ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। କଟକରେ ପୁଣି ଥରେ ଏନକାଉଣ୍ଟର। କଟକ ସଦର ଥାନା ପୋଲିସର ଗୁଳିମାଡ଼ରେ ଗୁରୁତର ଭାବରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଉତ୍ତମ ସିଂ। ଉତ୍ତମର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ 2 ଦିନ ତଳେ ଠିକାଦାରଙ୍କୁ ଦାଦାବଟି ମାଗିବା ସହିତ ଉତ୍ତମ ବୋମାମାଡ଼ କରିଥିଲା। ପୋଲିସ ଏକଥା କହିଛି। ଏଭଳିକି ତଦନ୍ତ ପାଇଁ ଯାଇଥିବା କଟକ ସଦର ଥାନା ପୋଲିସର ପିସିଆର ଉପରକୁ ମଧ୍ୟ ବୋମାମାଡ଼ କରାଯାଇଥିଲା, ଯେଉଁଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ ଅବସ୍ଥା ଉତ୍ତମଙ୍କର କେମିତି ରହିଛି ଏବଂ ପୋଲିସର କଣ କହିବା କଥା ଏନକାଉଣ୍ଟରକୁ ନେଇ?
ସ୍ମୃତି ଲଗ୍ନା, ବର୍ତ୍ତମାନ ଅଭିଯୁକ୍ତ ଯିଏକି ଆହତ ହେଇକି ଏସସି ମେଡିକାଲ ଅଛି, କାବୁ ଆଲିଆସ ଉତ୍ତମ ସିଂ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ ଅଛି ଏବଂ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଅପରପକ୍ଷେ ଯଦି ଆମେ ପୋଲିସ କଥା କହିବା, ନିହାତି ଭାବେ ପୋଲିସ ପାଇଁ ଗୋଟେ ବହୁତ ବଡ ସଫଳତା, କାରଣ କ୍ଲିନ୍ ସିଟି କରିବା ପାଇଁ କି ଅପରାଧ ମୁକ୍ତ କରିବା ପାଇଁ କି କଟକକୁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ସେଥିରେ ବହୁତ ବଡ ପ୍ରତିବନ୍ଧକ ସାଜିଥିଲା କାବୁ ଆଲିଆସ ଉତ୍ତମ ସିଂ ଏବଂ ପୋଲିସର ପିସିଆର ଭ୍ୟାନ ଉପରକୁ ବୋମାମାଡ଼ କରିବା ପାଇଁ ସେ ପଛେଇ ନଥିଲା, ଯେଉଁଥିରେ କି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଥିଲେ ପୋଲିସ କର୍ମଚାରୀ। ଯଦି କହିବା ତାର ଅପରାଧିକ ରେକର୍ଡ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଗୋଟିଏ ହିଁ ଘଟଣା, ତା ନାଁରେ ଗୋଟିଏ ମାମଲା ହିଁ ଥିବା ସଦର ଥାନା ଜଣାପଡିଛି। ଯଦି ଘଟଣାଟି କଥା କହିବା, ଜଣେ ଠିକାଦାର, ତାଙ୍କ ଘର ସଦର ଥାନା ଅନ୍ତର୍ଗତ କୁରୁଣ୍ଡି ଗାଁରେ ଏବଂ ସେ ଠିକାଦାର ଆଲୋକେନ୍ଦୁ ଦାସକୁ ଦାଦାବଟି ମାଗି ଆସିଥିଲା କାବୁଆ। ଏହା ସହିତ କାବୁଆ ସହିତ ବା ଉତ୍ତମ ସିଂ ସହିତ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଥିଲା। ବାରମ୍ବାର ମାଗିବା ପରେ ଯେତେବେଳେ ସମ୍ପୃକ୍ତ ଠିକାଦାର ତାକୁ ଦାଦାବଟି ଦେବାକୁ ମନା କରିଥିଲେ, 2 ଦିନ ତଳେ ତାଙ୍କ ଘର ଉପରକୁ ବୋମାମାଡ଼ କରିଥିଲା ଏବଂ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଥିବା ପୋଲିସର ପିସିଆର ଭ୍ୟାନକୁ ମଧ୍ୟ, ପିସିଆର ଭ୍ୟାନ ମଧ୍ୟ ଏହାର ଆକ୍ରମଣରୁ ବର୍ତ୍ତି ନଥିଲା ଏବଂ ପିସିଆର ଭ୍ୟାନ ଉପରୁ ମଧ୍ୟ ବୋମାମାଡ଼ କରିଥିଲା। ସ୍ୱାଭାବିକ ବଶତଃ ଏଥିରେ କର୍ମଚାରୀମାନେ, ପୋଲିସ କର୍ମୀ ବର୍ତ୍ତି ଯାଇଥିଲେ। ତେବେ ଗତକାଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି, ସଦର ଥାନା ଅନ୍ତର୍ଗତ କୋଠପାଟଣା ଠାରେ କାବୁ ଏବଂ ତାର ଜଣେ ସହଯୋଗୀ ସେଠି ଆଡ୍ଡା ଜମାଇଥିବା ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ପାଖାପାଖି 7:30 ସମୟରେ ପୋଲିସ ସ୍ପେଶାଲ ସ୍କ୍ୱାଡ ଏବଂ ସଦର ଥାନା ଇନ୍ସପେକ୍ଟର ସେଠାରେ ପହଞ୍ଚିଥିଲେ। ଯାହା ଡିସିପି କହିଛନ୍ତି, ସେଠାରେ ପହଞ୍ଚିବା ପରେ କାବୁଆ ନିଜ ପାଖରେ ଥିବା ବନ୍ଧୁକରୁ ଗୋଟେ ରାଉଣ୍ଡ ଗୁଳି ଫାୟାର କରିଥିଲା ଏବଂ ସେଥିରେ ଅଳ୍ପକେ ବର୍ତ୍ତିଥିଲେ ଜଣେ ଏଏସ୍ଆଇ ଏବଂ ତାପରେ ପୋଲିସ ନିଜର ସୁରକ୍ଷା ପାଇଁ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ଯାହାକି କାବୁଆର ଡାହାଣ
ନିହାତି ଭାବରେ ତ କହିପାରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜିଂ ମୋଡ ଥିଲା ଏବଂ ଏ ଚ୍ୟାଲେଞ୍ଜିଂ ମୋଡର ସାମ୍ନା କରି ପୋଲିସ କାବୁ କରିବାରେ ଉତ୍ତମକୁ ସଫଳ ହୋଇଛି ଏବଂ ଅଭିଯୁକ୍ତକୁ ଧରା ପକାଇ ପାରିଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ମସାଜ ଆଳରେ ଦେହ ବେପାର, ବିଦେଶରୁ ଆସୁଛନ୍ତି ଯୁବତୀ। ଏଚ୍2ଓ ସ୍ପାରେ ପୋଲିସ ରେଡ୍ ପରେ ସାମ୍ନାକୁ ଆସିଛି ରାଜଧାନୀରେ ଚାଲିଥିବା ଦେହ ବ୍ୟବସାୟର ଅସଲି ଚିତ୍ର। ସବୁଠୁ ବଡ଼ କଥା ହେଉଛି ବିଜନେସ୍ ଆଉ ଟୁରିଷ୍ଟ ଭିସାରେ ଆସି କିଭଳି ଏମାନେ ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ।
3 ମାସିଆ ଡିଲ୍ରେ ଭୁବନେଶ୍ୱର ଆସିଥିଲେ ଏହି 8 ଥାଇ ଯୁବତୀ। ଟୁରିଷ୍ଟ ନାଁରେ ଏଠି କରୁଥିଲେ ଦେହ ବେପାର। ଜୁନ୍ ମାସରେ ମୋଟା ଅର୍ଥ ଧରି ଫେରି ଯାଇଥାନ୍ତେ ଥାଇଲାଣ୍ଡ, କିନ୍ତୁ ତା ଆଗରୁ ଏଚ୍ଟିଓ ସ୍ପାରେ ରେଡ୍ କରି ଧରିଲା କମିଶନରେଟ୍ ପୋଲିସ। ସ୍ପା ମାଲିକଙ୍କ ସହ ହୋଇଥିଲା ଏମାନଙ୍କର 3 ମାସିଆ ଡିଲ୍। ଡିସିପି କହିଛନ୍ତି, ସମସ୍ତ ଥାଇ ଯୁବତୀଙ୍କର ଭିସା ବାତିଲ ହେବ। ତୁରନ୍ତ ଭିସା ବାତିଲ ପାଇଁ ଏମ୍ବାସିକୁ ଚିଠି ଲେଖାଯିବ।
ତାଙ୍କର ଟୋଟାଲ ଯେଉଁ 8 ଜଣ ମହିଳା ଉଦ୍ଧାର ହେଇଛନ୍ତି, ତାଙ୍କର ସବୁ ଭିସା କଣ୍ଡିସନକୁ ଆମେ ଭେରିଫାଏ କରୁଛୁ ଏବଂ ଦେଖିବାକୁ ପଡ଼ିବ ସେମାନେ ଭିସା ଯେଉଁ ଆସିଥିଲେ ତାର ଭାୟୋଲେସନ୍ କରିଛନ୍ତି ନା ନାହିଁ। ଯଦି ଭାୟୋଲେସନ୍ କରିଥିବେ, କନସର୍ନ ଏମ୍ବାସିକୁ ଆମେ ଜଣାଇବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନୁସନ୍ଧାନରୁ ଜଣାପଡ଼ିଛି, ଭୁବନେଶ୍ୱରରେ 10ଟି ସ୍ପା ଓ ହୋଟେଲରେ ରହିଛି ଥାଇ ମସାଜର ବ୍ୟବସ୍ଥା। ମସାଜର ମୂଲ୍ୟ 300 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। Foot massage, head and shoulder massage, dry massage, stone massage, aroma oil massage ଏବଂ ସ୍ୟାଣ୍ଡୱିଚ୍ ମସାଜ। ମସାଜ ଆଳରେ ହୁଏ ସେକ୍ସ କାରବାର। ରାଜଧାନୀର କିଛି ମସାଜ ସେଣ୍ଟର ଏବେ ପୋଲିସ କାନରେ। କେଉଁ ମସାଜ ସେଣ୍ଟରରେ କ'ଣ ଚାଲିଛି, ପୋଲିସ ମଝିରେ ମଝିରେ ରେଡ୍ କରି ତାହା ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ମ୍ୟାନେଜରଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ମାଲିକଙ୍କ ସମ୍ପୃକ୍ତି ମଧ୍ୟ ଏକ୍ଜାମିନ୍ କରାଯିବ। ଆମର ଏବେ କଣ୍ଟିନ୍ୟୁଅସଲି ଏଇ ଯେଉଁ ଇସ୍ୟୁ ଉପରେ ଆମେ ରେଡ୍ କରିଛୁ, ବହୁତ ଜାଗାରେ ଡିଟେକ୍ସନ୍ ମଧ୍ୟ ହେଇଛି।
ତ ଥାଇଲାଣ୍ଡରେ ଯେଉଁମାନେ ଯୁବତୀ ଆସୁଛନ୍ତି, ସେମାନେ ପ୍ରଥମେ ଦିଲ୍ଲୀ, ଗୁଡ଼ଗାଁव, ପୁନେ, ଅହମ୍ମଦାବାଦ ଏସବୁ ସହରକୁ ଯାଉଥିଲେ। ବର୍ତ୍ତମାନ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଯେଉଁ ସିଧାସଳଖ ଫ୍ଲାଇଟ୍ ହେଇଯାଇଛି, ସେଥିପାଇଁ ସେମାନେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ଅନେକ ସ୍ପା ସବୁ ସୃଷ୍ଟି ହେଇଯାଇଛି।
ସେପଟେ ରେଡ୍ ପରେ ଗିରଫ ହୋଇଛନ୍ତି ସ୍ପାର ମ୍ୟାନେଜର ସଞ୍ଜୟ ରଣା। ସଞ୍ଜୟଙ୍କଠାରୁ ସ୍ପା ସେକ୍ସ ରାକେଟର ଅନେକ ତଥ୍ୟ ପୋଲିସକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜଣ୍ଡିସ୍ ଆତଙ୍କ। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ଅଞ୍ଚଳରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଜାଇକା ପ୍ରକଳ୍ପ ଆଉ ମାଟି ତଳେ ଥିବା ପାଣି ପାଇପ୍ ଫାଟିବା ଯୋଗୁଁ ଏଭଳି ହେଉଥିବା ଲୋକମାନେ କହିଛନ୍ତି।
ପୁଣି କାୟା ବିସ୍ତାର କଲାଣି କାମଳ। ପ୍ରତିବର୍ଷ କଟକବାସୀଙ୍କୁ ଚିନ୍ତାରେ ପକାଉଥିବା ଜଣ୍ଡିସ୍ ଏବେ ସହରର 10 ନମ୍ବର ୱାର୍ଡରେ ପଶିଛି। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ସାହି ଏବଂ ମସ୍ତରାମ ମଠ ଲେନ୍ରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଜଣାପଡ଼ିଛି। ଜଣ୍ଡିସ୍ ପାଇଁ ଜାଇକା କାମକୁ ଦାୟୀ କରିଛନ୍ତି ଲୋକେ। ବେପରୁଆ କାମ ଯୋଗୁଁ ଫାଟିଯାଉଛି ମାଟି ତଳ ପାଣି ପାଇପ୍, ଫଳରେ ପାନୀୟ ଜଳରେ ମିଶୁଛି ନାଳ ପାଣି।
ଦଣ୍ଡିସ୍ ମୋତେ 6-5 ଦିନ ହେଲାଣି, ସେ ପାଣି ଦ୍ୱାରା ହେଇଛି। ଆଉ ରାସ୍ତା କାମ ଯାହା ଖୋଳା ହେଇଥିବାରୁ, ଆମ ଜଗନ୍ନାଥ ମନ୍ଦିର ଆଉ ମସ୍ତାନ ମଠର ହେଇଥିବାରୁ ଆମ ଜଣ୍ଡିସଟା ହେଉଛି।
ପରୀକ୍ଷା କରିସାରିଲା ପରେ ରିପୋର୍ଟ ବାହାରିଲା ଦଣ୍ଡିସ୍। ଆଉ କ'ଣ ପାଇଁ ଆଜ୍ଞା ଆମେ କ'ଣ କହିପାରିବା କ'ଣ ପାଇଁ ହେଉଛି? ପାଣି ସକାଶେ ହେଉଛି, କ'ଣ ହେଉଛି ପାଣି ସକାଶେ ଆଉ କ'ଣ ପାଣି ଇଏ ହେଉଛି, ନଳା ଯେଉଁ ଖୋଳାଖୋଳି ହେଇକି ପାଣି ହେଇକି ଏମିତି ହେଲା ଆଉ କ'ଣ।
ସହରର ଅନେକ ଅଞ୍ଚଳରେ ଠିକ୍ ଭାବେ ଡ୍ରେନ୍ ସଫା ହେଉନାହିଁ। ପାଣି ପାଇପ୍ ଫାଟିଯାଉଥିବା ବେଳେ ଏହାକୁ ବଦଳା ଯାଉନାହିଁ। କିଛି ସ୍ଥାନରେ ପାଣି ପାଇପ୍ ଡ୍ରେନ୍ ତଳେ ଯାଇଛି। ଜାଇକା କର୍ତ୍ତୃପକ୍ଷ ମଧ୍ୟ କଥା ମାନୁନଥିବା ଅଭିଯୋଗ ହୋଇଛି। ସେପଟେ ଜଣ୍ଡିସ୍ ଖବର ପ୍ରଚାରିତ ହେବା ପରେ ସାନିଟାରୀ ଇନ୍ସପେକ୍ଟର ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି। ସୋମବାରଠାରୁ 3ଟି ଟିମ୍ ଜଣ୍ଡିସ୍ ସମ୍ପର୍କିତ ସଚେତନତା ପ୍ରଚାର କରିବେ।
ଜାଇକା କର୍ତ୍ତୃପକ୍ଷ କୌଣସି ସମୟରେ କଥା ମାନିବାକୁ ନାରାଜ। ପାଇପ୍ ଫଟେଇକି ଦିନ ଦିନ ଧରି ସେ ନାଳ ଭିତରେ ପଡ଼ିକି ରହିଲେ ମଧ୍ୟ ସେ ତାକୁ ରିପେୟାର କରୁନାହାନ୍ତି। ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଇଏ ହେଉଛି।
କାଲି ଆମେ ଠିକ୍ କରିଛୁ ଯେ ତିନିଟା ଟିମ୍ କରିକି ମାନସିଂପାଟଣା, ରାମଗଡ଼ ପ୍ଲସ୍ ସିଦ୍ଧେଶ୍ୱର ସାହି, ଇଏ ତିନିଟା ଯାକକୁ ତିନିଟା ଟିମ୍ କରି ଆମେ ଭିଜିଟ୍ କରିବୁ। ଆଉ ଏବଂ ହସ୍ପିଟାଲକୁ ବି ଇଏ କରିଛୁ, ହସ୍ପିଟାଲ ବି ପେସେଣ୍ଟ ଯାଇକି ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିବେ।
2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ଜଣ୍ଡିସ୍ ଜାଲରେ ପଡ଼ିଲେଣି। ଏଥିସହ ଜଣ୍ଡିସ୍ ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ସୁରକ୍ଷା ପାଇଁ ବିଜେଡି ପକ୍ଷରୁ ଚାଲିଥିବା ଅଭିଯାନ କଟକରେ ପହଞ୍ଚିଛି। ଏ ଅବସରରେ ଦଳୀୟ ନେତା, ସାଂସଦ, ମନ୍ତ୍ରୀ ଓ କର୍ମୀଙ୍କର ବିଶାଳ ସମାବେଶ ସହର ପରିକ୍ରମା କରିଥିଲା। କଟକ ବେଲଭ୍ୟୁ ଛକରେ ସାଧାରଣ ସଭାର କରାଯାଇଥିଲା ଆୟୋଜନ। ଏଥିରେ ମହାନଦୀ ଶୁଖିଲା ପାଇଁ କେନ୍ଦ୍ର ସରକାରଙ୍କର ଓଡ଼ିଶାକୁ ଅବହେଳା ଦାୟୀ କରାଯାଇଥିଲା। ପରେ କଟକ ଚଣ୍ଡୀ ମନ୍ଦିର ଦେଇ ଶୋଭାଯାତ୍ରା ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲା। ଏ ଅବସରରେ ମହାନଦୀ ନିକଟ ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଛି। ଏଥିରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଦେଖିବା ଆପଣଙ୍କ ମହାନଗରର ଆଉ କିଛି ଖବର, କିନ୍ତୁ ବ୍ରେକ୍ ପରେ।